ଚାମେଲି ଓଝା ଗିରଫ ଘଟଣାରେ ଜାତୀୟ ମହିଳା କମିଶନ ରିପୋର୍ଟ ତଲବ କରିଛନ୍ତି। 2 ସପ୍ତାହ ମଧ୍ୟରେ ଆକ୍ସନ ଟେକନ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆର୍ସି। ସେହିପରି ଘଟଣାକୁ ନେଇ ଆକ୍ସନ ମୋଡ୍ରେ ରାଜ୍ୟ ମହିଳା କମିଶନ। ଏସ୍ପିଙ୍କଠାରୁ ରିପୋର୍ଟ ମାଗିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ସେ କହିଛନ୍ତି, ଜିଲ୍ଲା ଏସ୍ପିଙ୍କୁ ତୁରନ୍ତ ରିପୋର୍ଟ ଦେବାକୁ କୁହାଯାଇଛି। ଘଟଣାର ତଦନ୍ତ ପାଇଁ ମହିଳା ଆୟୋଗର ଏକ ଟିମ୍ ଘଟଣାସ୍ଥଳ ଗସ୍ତ କରିବ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଅଭିଯୁକ୍ତ ଖୁବ୍ ଶୀଘ୍ର ଗିରଫ ହେବ ବୋଲି ଅଧ୍ୟକ୍ଷା କହିଛନ୍ତି।
ମହିଳା ଆୟୋଗ ତାର ତତ୍ପର ସହିତ ଆଜି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମାଗିଦେଇଛି ଯେ ପ୍ରକୃତରେ ଦୋଷୀ ଯିଏ ପ୍ରକୃତରେ ଦଣ୍ଡ ପାଇବ ଏବଂ ଯେଉଁ ଆମର ଟିମ୍ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ହେଲେଣି। ଏବଂ ତା ସହିତ ଆମେ ପ୍ରକୃତରେ ଚମେଲି କଥା, ଜଣେ ସରପଞ୍ଚ, ତାଙ୍କୁ ଗୋଟେ ମହିଳା ହିସାବରେ ଯିଏ ପ୍ରକୃତରେ ଦୋଷ କରିଛି କି ତା ସହିତ ଅନ୍ୟାୟ ହେଇଛି, ସେ କେମିତି ନ୍ୟାୟ ପାଇବ, ସେଥିପାଇଁ ସରକାର ତାଙ୍କର ଦୃଷ୍ଟିଗୋଚରକୁ ଆଣୁଛନ୍ତି ଏବଂ ତତ୍ପର ସହିତ ଏ କାର୍ଯ୍ୟକ୍ରମକୁ ନିଆଯାଉଛି।